ମର୍ଣ୍ଣିଂ। ସମସ୍ତେ କେମିତି ଅଛ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ବର୍ତ୍ତମାନ ସକାଳ 5:30ରୁ 6ଟା ବାଜିତେ ହେଲାଣି। ତ ମୁଁ ବର୍ତ୍ତମାନ ବାହାରିଲି ନିଜ କର୍ମସ୍ଥଳକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଯେଉଁମାନେ ମୋତେ ଅବି ତକ୍ ଫଲୋ କରିନାହାନ୍ତି କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଆଜି ଦିନଟା କ'ଣ କ'ଣ ହେଉଛି, ବହୁତ ହି ଇଣ୍ଟରେଷ୍ଟିଂ, ଆପଣମାନେ ଜାଣିବେ। ମର୍ଣ୍ଣିଂରୁ ଏଇଟା ଘର ସାମ୍ନାରେ ଛିଡ଼ା ହେଇଛି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମୋ ଟିକି ଘର। ଏଇ ଘରୁ ହିଁ ମୁଁ ସବୁବେଳେ ଭିଡ଼ିଓ ପୋଷ୍ଟ କରେ ଆଉ ଆପଣମାନେ ଦେଖିବା ପାଇଁ ପାହାନ୍ତି। ଆପଣଙ୍କ ଗରିବ ଭଉଣୀକୁ ନିହାତି ଭଲ ପାଇବା ଦେବେ। ଆଉ ଏଇଟା ହେଉଛି ମୋ ଟିକି ଘର। ଓମ୍ ଆସିକିରି ଗେଟ୍ ସାମ୍ନାରେ ଛିଡ଼ା ହେଇଛି। ତ ଚାଲିଲି ମୁଁ ଏଇନେ ମୋ କର୍ମସ୍ଥଳକୁ। ମର୍ଣ୍ଣିଂରୁ ପହଞ୍ଚିଗଲି ମୁଁ ପାର୍କକୁ। ଏଇଟା ହେଉଛି ଆମ ସୋନପୁରର ଫରେଷ୍ଟ ପାର୍କ, ଯେଉଁଠିକି ମୁଁ ମର୍ଣ୍ଣିଂରେ ଏକ୍ସରସାଇଜ୍ କରିବା ଲାଗି ଆସେ। ଯାହାକୁ ଆମ ମାନେ ଗୋଟେ ମାତ୍ର ପାର୍କ ଅଛି, ଯେଉଁଥିରେ କି ସମସ୍ତେ, ମୁଁ କ'ଣ, ସମସ୍ତେ ଆସନ୍ତି ଏଇଠିକି ଏକ୍ସରସାଇଜ୍ କରିବା ଲାଗି। ଆଉ ବହୁତ ହି ସୁନ୍ଦର ସଜା ହେଇଛି ଆମର ଏ ପାର୍କ। ଆଉ ଖାସ୍ କରି ମର୍ଣ୍ଣିଂରେ ଯେତେବେଳେ ଆସିବେ ନା, ଫୁଲ୍ ଏନର୍ଜେଟିକ୍ ଲାଗେ, କାରଣ ଏଠି ଯେଉଁମାନେ ବି ଆସନ୍ତି ନା, ସମସ୍ତେ ଏକ୍ସରସାଇଜ୍ ମୋଡ଼୍ରେ ଆସନ୍ତି। ନିଜେ ବି ଯଦି ଲୁଜର୍ ଥିବେ ନା, ଏ ପରିବେଶ ଦେଖିକି ଅଟୋମେଟିକଲି ଆପଣଙ୍କ ମନ ଲାଗିବ ଯେ ଆପଣ ବି ଏକ୍ସରସାଇଜ୍ କରିବେ। ତ ଦେଖିପାରୁଥିବେ, ଚାରିଆଡ଼େ ଗାର୍ଡ଼େନିଂ ବହୁତ ହି ବଢ଼ିଆ ହେଇଛି। ଛୋଟ ଛୁଆଙ୍କ ଖେଳିବା ପାଇଁ ବି ଏଠି ବହୁତ ଜିନିଷ ଅଛି। ଆଉ ଏଠି ପୁରା ଗୋଟେ ରାଉଣ୍ଡ ମାରିବେ ତ ମାନେ ଆପଣଙ୍କୁ ମାନେ ବହୁତ ହି ଭଲ ଲାଗିବ। ଏଠି ବହୁତ ବଡ଼ ପାର୍କ ଏଇଟା। ଏଇଥିରେ ମାନେ ସବୁ ପ୍ରକାର ସୁବିଧା ବି ଅଛି। ଏକ୍ସରସାଇଜ୍ କରିବା ଲାଗି ଏ ଜାଗାଟା ବହୁତ ହି ବଢ଼ିଆ। ତ ମୁଁ ବି ଚାଲିଲି ଏକ୍ସରସାଇଜ୍ କରିବା ଲାଗି। ଆପଣମାନେ ବସ୍ ଖାଲି ଦେଖନ୍ତୁ, ଏନ୍ଜୟ କରନ୍ତୁ ଏଇ ଭିଡ଼ିଓଟା। ଏକ୍ସରସାଇଜ୍ କଲେ କେତେ ମାନେ ଫିଟ୍ ରହିବା ଦରକାର। ଏଇନେ ମାନେ ହାରାହାରି ତ ମ୍ୟାକ୍ସିମମ୍ ଏକ୍ସରସାଇଜ୍ ସରିଗଲା, ଏବେ ବାସ୍ ଖାଲି ସାଇକ୍ଲିଂ। କାରଣ ମୋଟା ଲୋକଙ୍କ ପାଇଁ ତ ଆପଣମାନେ ଜାଣିଥିବେ, ସାଇକ୍ଲିଂଟା ବହୁତ ହି ନେସେସରି। ଆଉ ଏଇନେ ଯେହେତୁ ସକାଳ 6:30 ପାଖାପାଖି ହେଇଗଲାଣି, ତ ଭିଡ଼ ବି ଆସ୍ତେ ଆସ୍ତେ ବହୁତ ହେଲାଣି ପାର୍କ। ଏବେ ମୋର ଏକ୍ସରସାଇଜ୍ ସରିଗଲା, ତ ଏବେ ମୁଁ ବାହାରିଲି ମୋର ଆଉ ଗୋଟେ ଜାଗାକୁ। ତ ଆଗକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ମୁଁ ଆଉ ଥରେ କୁଆଡ଼େ ଯାଉଛି। କାରଣ ମାନେ ଏଇଟା ସକାଳୁ ମର୍ଣ୍ଣିଂ ଏକ୍ସରସାଇଜଟା କଲେ ନା, ସତରେ ବହୁତ ହି ଫିଟ୍ ଲାଗେ ଆଉ ବହୁତ ହି ଖୁସି ଲାଗେ ଯେ ହଁ, ଆଜି ଦିନଟା ଭଲ ଭାବରେ ଯିବ ବୋଲିକିରି। ଭିଡ଼ିଓ କରୁଛେ ଧନ, କାଣ୍ଡେ ଜୀବ ଲଗେଇଦେଲା ତ ସେ। ଆପଣମାନେ ଭାବୁଥିବେ ମୁଣ୍ଡରେ ମୁଁ ଏଇଟା କ'ଣ ଲଗେଇଛି। ଆକ୍ଚୁଆଲି ଏ ଯେ କାର୍ତ୍ତିକ ମାସ ପାଇଁ ମୋ ମୁଣ୍ଡର କିଛି ବି ଯତ୍ନ ନେଲିନି। ଏ ଗାଧୁଆ ପାଧୁଆ, ମୁଣ୍ଡ ସାମ୍ପୁ, ଏମିତିରେ ମୋ ହେୟାର୍ ନା ପୁରା ଫ୍ରିଜି ଆଉ ଡ୍ୟାମେଜ୍ ହେଇଯାଇଥିଲା। ତ ୟା ପାଇଁ ଗୋଟେ ମୁଁ ବେଷ୍ଟ ହେୟାର୍ ପ୍ୟାକ୍ ତିଆରି କଲି, ଝଟାପଟ ରେଡ଼ି କଲି, ରେଡ଼ି କରିକିନା ମୁଣ୍ଡରେ ଲଗେଇଲି। ଆପଣମାନେ ଭାବୁଥିବେ କ'ଣ କ'ଣ ସବୁ ମୁଁ ୟୁଜ୍ କରିଛି। ତ ସେଇଟା ମୁଁ ନେକ୍ସଟ ଯେଉଁଟା ମୋର ଭିଡ଼ିଓ ଆସିବ, ସେ ଭିଡ଼ିଓରେ ଆପଣମାନେ ଏଇଟା ଦେଖିବା ପାଇଁ ପାଇବେ। ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନହେଲେ ମୋତେ ମୋର ଏଇ ପେଜ୍ଟାକୁ ଫଲୋ କରିନିଅନ୍ତୁ। ଏଇଥିରେ ହିଁ ଏଇ ଭିଡ଼ିଓ ଆସିବ ଆଜ୍ଞା। ଏଇଟା 100% ରେଜଲ୍ଟ ଦେଖେଇବ। ଆପଣଙ୍କ ହେୟାର୍ ଫଲ୍ କମିଯିବ, ଫ୍ରିଜି ହେୟାର୍ ବି ଆଉଟ୍ ହେଇଯିବ। ତ ଆଗକୁ ଦେଖନ୍ତୁ ଆଉ କ'ଣ ହେଉଛି। ଏଇନେ ମେଘୁଆ ମେଘୁଆ ପାଗ ହେଇଛି, ବହୁତ ଜୋର ଶୀତ ଲାଗୁଛି। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ଚୁଟି ସଫା କରିଦେଲି। ଏମିତି ମଝି ମଝିରେ କିଛି କିଛି ହୋମ୍ ରେମେଡ଼ି ୟୁଜ୍ କରିବା କଥା। ହୋମ୍ ରେମେଡ଼ି ୟୁଜ୍ କଲେ ଆମର ଯେଉଁ କେମିକାଲ ଜନିତ ଯେଉଁ ସବୁ ପ୍ରୋବ୍ଲେମ୍ ହୁଏ ଚୁଟିରଟା, ସେସବୁ ଜିନିଷ ହେବ ନାହିଁ। ଆମର ଏଠି ବହୁତ ଜୋର ଶୀତ।
ଲାଗୁଛି। ଏଇଟା ହେଲା ଆମ ବଗିଚା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଢେର ସାରା ଭଲ ପାଇବା ଦେବେ, କମେଣ୍ଟ କରିବେ। ଆଉ ଏଇଟା ହେଲା ଆମ ଆମ୍ବ ବଗିଚା। ଦେଖିଲେ ତ? ହେଇ ସ୍ନପି, ଚୁପୁ ଚୁପୁନୁ। ତ ହଉ, ଏତିକିରେ ମୁଁ ବ୍ଲଗ୍ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ଢେର ସାରା ଭଲ ପାଇବା ଦେବେ ଆଉ ନିହାତି ଫଲୋ ଆଣ୍ଡ ସବସ୍କ୍ରାଇବ୍ କରିନେବେ।